ମା, ସକାଳୁ ସକାଳୁ ସେଠି ବୋଇତାଳୁ ଫୁଲ କାହିଁକି ତୋଳୁଛ?
ଏଇଟା ବାଟି ବସା କରିଦେବୁ, ଭୁଜାରେ ଖାଇବା।
ବୋଇତାଳୁ ଫୁଲ ବାଟିବସା ତ? ଠିକ୍ ଅଛି, ବନେଇଦେବି।
ସାଙ୍ଗମାନେ, ବାଡ଼ି ପରିବାରେ ଯେଉଁ ଆନନ୍ଦ ଥାଏ ଆଉ କେଉଁଥିରେ ନଥାଏ ନା। ଆମ ବାଡ଼ିରେ ଏମିତି ଚାରି ଛଅଟା ବୋଇତାଳୁ ଫୁଲ ଫୁଟିଥିଲା। ତ ଏଇଠି ମା ଯେହେତୁ ତୋଳୁଥିଲେ, ଆଜି ଏଇ ବୋଇତାଳୁ ଫୁଲରେ କି ରେସିପି ବନେଇବି ଭାବିଲା ବେଳକୁ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ବୋଇତାଳୁ ଫୁଲର ଗୋଟେ ନୂଆ ରେସିପି ସେୟାର କରିବି। ତ ଆଜି ବନେଇବା ବୋଇତାଳୁ ଫୁଲର ବାଟିବସା। ସେଥିପାଇଁ ଦେଖନ୍ତୁ, ବୋଇତାଳୁ ଫୁଲକୁ ଏଇଠି ତାର ନାଡ଼କୁ ବି କାଟି ନେଇଛି, ତା ସହିତ ବୋଇତାଳୁ ଫୁଲକୁ ବି ଏମିତି ଚୁନ ଚୁନ କାଟି ନେଇଛି, ତା ସହିତ ଆଳୁକୁ କାଟି ନେଇଛି, ତା ସହିତ ଟମାଟୋ, ପିଆଜ କଟା ଆଉ ଏ ସବୁକୁ ଧୋଇ ରଖି ନେଇ ସାରିଲା ପରେ ଗୋଟେ ସିଲଭର କଂସାରେ ନେଇଯାଇଛି। ବାଟଣରେ ଧଳା ସୋରିଷ, କଳା ସୋରିଷ, ଜିରା ଆଉ ରସୁଣ ଆଉ ଶୁଖିଲା ଲଙ୍କା ତାକୁ ଦେଇ, ସୋରିଷ ତେଲ ଦେଇ, ଦରକାର ଅନୁସାରେ ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳେଇ ଗ୍ୟାସରେ 30 ମିନିଟ୍ ଧିମା ଆଞ୍ଚରେ ବସାଇ ସାରିଲା ପରେ ବାଟି ବସାଟା ପୁରା ପ୍ରସ୍ତୁତ। ଆପଣମାନେ ବି ଏଇ ପ୍ରୋସେସରେ ବୋଇତାଳୁ ଫୁଲ ବାଟି ବସା ଘରେ ଥରେ ବନାନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା।
ଫୁଲ ବାଟି ବସାଟା ବଢିଆ ହେଇଛି ଲୋ।